ନୂଆପଡ଼ାର ଆଦିବାସୀ ଭୋଟର ସବୁ ବିଜେଡ଼ିର ସପକ୍ଷରେ ଅଛନ୍ତି, ନବୀନ ବାବୁଙ୍କର ସପକ୍ଷରେ ଅଛନ୍ତି।
रमन काम वो मोदी 2023 रिमोट ला खोल के
କାରଣ ନବୀନ ବାବୁ 24 ବର୍ଷ ଭିତରେ ଆଦିବାସୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ କାମ କରିଥିଲେ।
रिपोर्ट वो रिमोट दबाए, वो
ସଡ଼କ, ବିଜୁଳି, ପାଣି ଏବଂ ଅନ୍ୱେଷା ଯୋଜନାରେ ST SC ମାନଙ୍କୁ ପାଠ ପଢ଼ାଇବା ପ୍ରାଇଭେଟ ଇଂଲିଶ ମିଡ଼ିୟମ ସ୍କୁଲରେ, ST SC ମାନଙ୍କର ଷ୍ଟାଇଫେଣ୍ଡ ବଢ଼ାଇବା, ତାପରେ BSc nursing ଏବଂ ଆମର GNMରେ 50,000 ଷ୍ଟାଇଫେଣ୍ଡ ଦେବା, Special Development Council for Schedule Tribe, ଆଦିବାସୀମାନଙ୍କର ଅସ୍ମିତା, ଆଦିବାସୀ ଭାଷା, ଆଦିବାସୀମାନଙ୍କର ଜୀବନ ଜୀବିକା, ଆଦିବାସୀ ଅର୍ଥନୈତିକ ବିକାଶ ପାଇଁ ନବୀନ ବାବୁ ବହୁତ ଯୋଜନା କରିଥିଲେ, ପାଣ୍ଠି ଦେଇଥିଲେ
उसका ये समझ में जैसे पूरा गुजरात आप वहाँ के अच्छा करी से योजना है जो कि हमर
ଏବଂ ଆଦିବାସୀମାନଙ୍କୁ ସ୍ପେଶିଆଲ ରିକ୍ରୁଟମେଣ୍ଟ ଡ୍ରାଇଭରେ ଚାକିରି ଦେଇଥିଲେ।
300 दिन के काम दे रही नवीन पटनायक, बिना 200 दिन अभी आदमी बनाए उसे मोहर मारने और 100 दिन
ତ ସର୍ବୋପରି ଆଦିବାସୀମାନଙ୍କର ଜଙ୍ଗଲ ଜମି ପଟ୍ଟା ଦେବାରେ ଆମର ଓଡ଼ିଶା ଏକ ନମ୍ବର ଥିଲା।
वजह भी कम कर दी तो हमारे पेट माइक पर हमर काम करता तब फ़ायदा मिलता और हमारे काम रहते हैं बंद करके देखो, हमर जाबो का पूरी गुजरात जाबो, पूरी आंध्रा प्रदेश जाबो, बनाए जाबो, वैसे बोले ना हमारा जबरदस्ती की थे हमारा बाध्य कर आंध्रा जाओ, गुजरात जाओ, इधर बनाए जाओ, दलाल मन हमन लगी हमारे आदमी परेशान होई, वहाँ अन्याय होते, अत्याचार होते, धर्षण होते, वहाँ मर जाए, यहाँ भी हमर जगह आते।
ତ ସେଥିପାଇଁ ଆମର ଏଇ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ, ଆଗରୁ ବି ଆମର ବିଜେଡ଼ି ନେତା ରାଜୁ ଭାଇକୁ ଚାରିଥର MLA କରିଥିଲେ, ନବୀନ ବାବୁ ତାଙ୍କୁ ମନ୍ତ୍ରୀ ବି କରିଥିଲେ ଏବଂ ପ୍ରତ୍ୟେକ ଚାଷୀର କ୍ଷେତକୁ ଜଳସେଚନର ସୁବିଧା, ପ୍ରତ୍ୟେକ ଗାଁକେ ପିଇବାର ପାଣିର ସୁବିଧା, ତ ସମସ୍ତଙ୍କର ପାଇଁ ଯେହେତୁ ଡେଭଲପମେଣ୍ଟ କାମ କରିଛନ୍ ଏବଂ ଚୁକଟିଆ ଭୁଞ୍ଜିଆ ଲାଗି ବି CBDA କରିଛନ୍। ତେଣୁକରି ଆମର ଆଦିବାସୀମାନେ ସମସ୍ତେ ବିଜୁ ଜନତା ଦଳକୁ ଭୋଟ ଦେବେ, ବିଜେପିକୁ ଭୋଟ ଦେବେ ନାହିଁ।
ये बहुत दुख की बात। ये सरकार डबल इंजन सरकार ये सरकार हो गए सीता पाए कहा रही डबल इंजन सरकार डबल काम करी।
କାରଣ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଆଦିବାସୀମାନଙ୍କୁ ଡବଲ ଧକ୍କା ଦେଲେ। ସେ ଭିତରୁ ହେଲା ଯେ ଏବେ ଅନ୍ୱେଷା ଯୋଜନା ବନ୍ଦ କରିଦେଲେ ଜାନୁଆରୀ 25ରୁ ଡବଲ ଇଞ୍ଜିନ ସରକାର।
300 रोजी से 600 करना चाहिए, तेरा कमा कमा कर।
ଆମର GNM ଏବଂ ନର୍ସିଂରେ ଷ୍ଟାଇଫେଣ୍ଡ ବନ୍ଦ କରିଦେଲେ, 50,000 ମିଳୁଥିଲା ବର୍ଷକୁ ଏଇ ବିଜେପି ସରକାର।
आज हम देखो किताब के स्वर्गीय घासीराम रही से आप मन के बीच रही से जो किताब से विधानसभा के रही से तीन के मंत्री रही से और ओकर साथ में कौन रही से?
ତାପରେ ଜଙ୍ଗଲ ଜମିର ପଟ୍ଟା ବନ୍ଦ କରିଦେଲେ ବିଜେପି ସରକାର। ଏବେ MGNREGSରେ କାଟିଦେଲେ, 300 ଦିନକୁ 100 ଦିନ କରିଦେଲେ। ପ୍ରଧାନମନ୍ତ୍ରୀ ଆବାସରେ 30,000 କାଟିଦେଲେ। ତ ସର୍ବୋପରି ସବୁ କାଟୁଛନ୍ତି।
बीजू बाबू। बीजू बाबू और नवीन बाबू दोनों तीर्थ गाड़ी में दोनों बैला टाइप के दौड़ा रही विधानसभा
ଏବେ କୁଟା କାଟିବାରେ ଏମାନେ ଏକ ନମ୍ବର। ଏବେ ଏଟ୍ରୋସିଟି ଆକ୍ଟକୁ ଡିଲ୍ୟୁଟ୍ କରିବାରେ ଏ ସରକାର ଲାଗି ପଡ଼ିଛି। ତ ST SC ଦମନ ନୀତି, ST SC ମାରଣ ନୀତି, ST SC ପ୍ରତି ଅତ୍ୟାଚାର କରୁଛି ବିଜେପି ସରକାର, ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର।
और अभी जो राजू भाई ढोलकिया और नवीन पटनायक, ये मन
ତେଣୁ ଆଦିବାସୀମାନେ ବିଜୁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ନାହିଁ, ବିଜୁ ଜନତା ଦଳକୁ ଭୋଟ ଦେବେ।
राजू ढोलकिया जो रोजी मांगी से नवीन पटनायक को पूरा करी से नवापड़ा जिला बा जो मांगी मंत्री बना रही से, लेकिन दुख के बात है राजू ढोलकिया की जो बेटा का जय ढोलकिया, जय ढोलकिया का बेटा है ना, जय ढोलकिया का बेटा है नहीं होए, कैसे नहीं होए?
କଂଗ୍ରେସରେ ଯିଏ ଅଛନ୍ତି ପ୍ରାର୍ଥୀ, ସିଏ ଗଲାଥର ସବୁ ଆଦିବାସୀ ମିଶିକରି ତାଙ୍କୁ ପ୍ରାର୍ଥୀ କରିଥିଲେ, ପ୍ରଚାର ପ୍ରସାର କରିଥିଲେ, କିନ୍ତୁ ସିଏ ପ୍ରାର୍ଥୀ ଜଣକ ଆଦିବାସୀମାନଙ୍କୁ ଧୋକା ଦେଲେ, ଆଦିବାସୀମାନଙ୍କ ପଇସା ପତ୍ର ଫେରେଇଲେ ନାହିଁ ଏବଂ ବର୍ତ୍ତମାନ ପଲେଇଗଲେ ଗୋଟେ ଦଳକୁ।
बेटा हो रहती मोर कर रहती, मुंह से बाल न दे रहती, दाढ़ी में तक छुड़ाए रहती, गोरखपुर
ଆଦିବାସୀମାନଙ୍କୁ ଟିକେ ବି ପରାମର୍ଶ କଲେ ନାହିଁ ଯେ ତମେ ଗଲାଥର ମୋତେ ସାହାଯ୍ୟ ସହଯୋଗ କରିଥିଲ, ପଇସା ଦେଇଥିଲ, ପ୍ରଚାର କରିଥିଲ, ଚାଉଳ ଦେଇଥିଲ, ହଳଦୀ ଦେଇଥିଲ, ମୁଁ ଯାଉଛି ଗୋଟେ ପାର୍ଟିକୁ, ମୋତେ ପ୍ରଚାର କରିବ, ସମର୍ଥନ କରିବ, ସେଇଟା କହିଲେ ନାହିଁ।
तब जाके कुछ होए। ओकर बाल है ना मुंडे, दाढ़ी है ना, तो ओकर बेटा कैसे होई?
ତେଣୁ ବର୍ତ୍ତମାନ କୌଣସି ଆଦିବାସୀ, ସିଏ ଶବର, ଗଣ୍ଡ, ବିଞ୍ଝାଲ, କନ୍ଧ, ମୁଣ୍ଡା, ଓରାମ, ଭୂଇଁଆ, ଆମର ଯିଏ ଅଛନ୍ତି ଭୁଞ୍ଜିଆ, କେହି ତାଙ୍କ ସପକ୍ଷରେ ନାହାନ୍ତି, କେହି ପ୍ରଚାର ପ୍ରସାର କରିଯାଉନାହାନ୍ତି।
जो चूतिया बने दोनों नवापड़ा के आदमी, नवापड़ा के जनता चूतिया बने है वो 23 करोड़ ले जाके और बातचीत करी।
ତେଣୁ ସେ ଭୋଟ ପାଇବେ ନାହିଁ।